ଶ୍ରୀମୟୀ ମିଶ୍ର ପାଇବେ ଭୁବନେଶ୍ୱର ଏକାମ୍ରରୁ ବିଜେଡି ଟିକେଟ। ଅଶୋକ ପଣ୍ଡାଙ୍କୁ ଖୋଲାଖୋଲି ବିରୋଧ କଲେ ଲୋକେ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଶ୍ରୀମୟୀଙ୍କୁ ସମର୍ଥନ ଦେବେ ଲିଟୁ। ମନ୍ମଥଙ୍କୁ ପ୍ରାର୍ଥୀ ଘୋଷଣା ପରେ ବଦଳିଲା ସମୀକରଣ। ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବିଜେଡିରେ ମିଶିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ସାନପୁଅ ମନ୍ମଥ ରାଉତରାୟ। ଆଉ ମିଶିବାର ଘଣ୍ଟାକ ମଧ୍ୟରେ ମିଳିଛି ବିଜେଡି ଏମ୍ପି ଟିକେଟ। ବିଜେଡିରେ ମିଶିବା ପୂର୍ବରୁ ମନ୍ମଥ ଭୁବନେଶ୍ୱର ମାଉସୀମା ମନ୍ଦିର ଛକରୁ ନିଜ କର୍ମୀମାନଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରା କରି ଶଙ୍ଖ ଭବନ ଅଭିମୁଖେ ଆସିଥିଲେ। ସୁର ନିଜ ପୁଅର ଏକ ବିରାଟ ଶୋଭାଯାତ୍ରାରେ ସାମିଲ ହୋଇନଥିଲେ, ହେଲେ ସେ ନିଜ ପୁଅ ମନ୍ମଥକୁ ଜିତାଇବାକୁ ନିଜର କର୍ମୀମାନଙ୍କୁ ଆହ୍ୱାନ କରିଥିଲେ। ସେ କହିଥିଲେ, ମନ୍ମଥ ଯେଉଁ ଦଳକୁ ଯାଉନା କାହିଁକି, ସେ ମୋ ପୁଅ, ତାକୁ ଆମେ ଜିତାଇବା। ସେପଟେ ମନ୍ମଥଙ୍କ ରାଲିରେ ଅଶୋକଙ୍କ ବିରୋଧୀ କୁହାଯାଉଥିବା ବାଇଆ ଜେନା ଓ ଲିଟୁ ମହାସୁଆରଙ୍କୁ ଦେଖିବାକୁ ମିଳିଛି। ମନ୍ମଥ ସାଂସଦ ଭାବେ ଲଢୁଥିବା ବେଳେ ଅଶୋକଙ୍କ ଜାଗାରେ ସାଂସଦ ଟିକେଟ ଆଶାୟୀ ଶ୍ରୀମୟୀ ଏକାମ୍ର ଭୁବନେଶ୍ୱର ଆସନରୁ ଲଢ଼ିବେ ବୋଲି ଜଣାପଡ଼ିଛି। ଶ୍ରୀମୟୀ ଯଦି ନିର୍ବାଚନ ଲଢ଼ନ୍ତି, ତେବେ ସମସ୍ତ ବିରୋଧୀ ତାଙ୍କୁ ସମର୍ଥନ ଦେବେ ବୋଲି କହିଛନ୍ତି। କିଛିଦିନ ତଳେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ଅଶୋକ ପଣ୍ଡା ପୋଖରୀପୁଟର ବିଶାଳ ମହିଳା ସମାବେଶ କରିଥିଲେ, ଯେଉଁଥିରେ ଭୁବନେଶ୍ୱର ମେୟର ଓ ମଧ୍ୟ ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ। ସେପଟେ ଅଶୋକଙ୍କ ମହିଳା ସମାବେଶକୁ ସିଧାସଳଖ କାଉଣ୍ଟର କରିଥିଲେ ବିଜେଡି କର୍ପୋରେଟର ବିରଞ୍ଚି ମହାସୁପକାର। ଚାରି ଚାରିଥର କର୍ପୋରେଟର ବିରଞ୍ଚି ନିଜକୁ ଏକାମ୍ର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଭାବେ ପ୍ରୋଜେକ୍ଟ କରିଥିଲେ। ବର୍ତ୍ତମାନ ବିଏମ୍ସିର କର୍ପୋରେଟର ଓ ପୂର୍ବତନ କର୍ପୋରେଟରଙ୍କୁ ନେଇ ସଭା କରି ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। ଦଳ ତାଙ୍କ କଥା ଏଥର ନିର୍ବାଚନରେ ବିଚାର କରିବ ବୋଲି ଦୃଢ଼ତାର ସହ କହିଥିଲେ ବିରଞ୍ଚି। ସେପଟେ ବିରଞ୍ଚିଙ୍କ ଶକ୍ତି ପ୍ରଦର୍ଶନ ପରେ ଅଶୋକ ଓ ବିରଞ୍ଚି ବିବାଦ ଘନେଇଥିଲା ଯେ, କାରଣ ଯେଉଁ ସବୁ ପୋଷ୍ଟର ଓ ବ୍ୟାନର ଲାଗିଥିଲା, ସେଥିରେ ଅଶୋକଙ୍କ ଫଟୋଟିଏ ନଥିଲା। ବିଜେଡିର କିଛି ଯୁବନେତା ମଧ୍ୟ ଏ ସଭାରେ ଯୋଗଦେବା ସହ ଖୋଲାଖୋଲି ଅଶୋକଙ୍କ ବିରୁଦ୍ଧରେ ବିଷ ଓଗାଳିଥିଲେ। ଆଜି ପ୍ରାର୍ଥୀ ତାଲିକା ଘୋଷଣା ପରେ ଅଶୋକ ନୁହେଁ ବରଂ ଶ୍ରୀମୟୀଙ୍କୁ ପ୍ରାର୍ଥିନୀ କରିବାକୁ ଜୋର ଧରିଛି ଦାବି। ତେବେ ଦେଖିବାକୁ ବାକି ରହିଲା, କେଉଁ ନାଁରେ ମୋହର ମାରୁଛନ୍ତି party supremo. Bureau report, Crime Capital.